ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ। ଆଜି କୀର୍ତ୍ତିପୁରଠାରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ସ୍ୱର୍ଗତ ବାବୁଲାଲ ଚୌଧୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ଶ୍ରୀ ଚୌଧୁରୀଙ୍କ ପତ୍ନୀ ସବିତାରାଣୀ ଚୌଧୁରୀ, ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ଶମ୍ଭୁନାଥ ନନ୍ଦୀ, ତହସିଲଦାର ଡକ୍ଟର ଦୟାସିନ୍ଧୁ ପରିଡ଼ା, ଥାନା ଅଧିକାରୀ ମମତା ସାମନ୍ତରାୟ ଏବଂ ଦୁର୍ଗା ମାଧବ ବିଷୋୟୀ, ହୃଷିକେଶ ପାଢ଼ୀ, ଗୌରହରି ବିଷୋୟୀ, ବାସୁଦେବ ସ୍ୱାଇଁ, ରାଧାକୃଷ୍ଣ ଡାକୁଆ, ଶ୍ରୀଦୀପ ମହାପାତ୍ର, ସରୋଜ ପ୍ରଧାନ ଏବଂ ବରଗଛ ସୁରକ୍ଷା ସମିତିର ଅଧ୍ୟକ୍ଷ ଶ୍ରୀ ଲୋକନାଥ ପରିଡ଼ା ଓ ଟ୍ରି ଫାଉଣ୍ଡେସନ ସମ୍ପାଦକ ନିରାକାର ବିଷୋୟୀ, ଆଲୋକ ସାହୁ, ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ବେଲ, ନିମ୍ବ ଓ ବାହାଡ଼ା ବୃକ୍ଷ ରୋପଣ କରାଯାଇଛି। ଶେରଗଡ଼ରୁ ଅଶୋକ କୁମାର ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍।